ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭୁବନେଶ୍ୱରରେ ମର୍ସିଡିଜ୍ରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ହରର ମାମଲାରେ ବନ୍ଧା ହେଲା କାର ଚାଳକ। ମାତାଲ ହୋଇ ମର୍ସିଡିଜ୍ ଚଳାଉଥିବା ବ୍ରେଥ୍ ଆନାଲାଇଜରରୁ ସ୍ପଷ୍ଟ। କାର୍ ଧକ୍କାରେ ଏସି ମେକାନିକଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଅଭିଯୁକ୍ତକୁ କଠୋର ଦଣ୍ଡ ଦାବି। ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନାକୁ ନେଇ ଉଠିଲା ପ୍ରଶ୍ନ। ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ରାଜ୍ୟ ରାଜକୋଷର 175 କୋଟିର କ୍ଷତି ନେଇ ଆରେଷ୍ଟ କଲା କ୍ରାଇମବ୍ରାଞ୍ଚ। ବିନା ଯାଞ୍ଚରେ ଛପାଯାଇଥିଲା ତ୍ରୁଟିପୂର୍ଣ୍ଣ ବହି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକ ପ୍ରକାଶନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଦୀର୍ଘ 26 ବର୍ଷ ପରେ ଜେଲରୁ ମୁକୁଳିବେ କି ଦାରା ସିଂ? ଦାରାଙ୍କ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟ 15 ସୁଦ୍ଧା ଚୂଡ଼ାନ୍ତ ଓ ସ୍ପଷ୍ଟ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଡେଡଲାଇନ୍ ଭିତରେ ନିଷ୍ପତ୍ତି ନ ନେଲେ ସର୍ବୋଚ୍ଚ ନ୍ୟାୟାଳୟ ନେବେ ପଦକ୍ଷେପ। 1999 ଗ୍ରାହାମ ଷ୍ଟେନ୍ସ ଓ ଦୁଇ ଶିଶୁପୁତ୍ରଙ୍କ ହତ୍ୟା ମାମଲାରେ ଜେଲରେ ଅଛନ୍ତି ଦାରା। 13 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ଗ୍ରାମାଞ୍ଚଳ ଭିତ୍ତିଭୂମି ଓ ଯୋଗାଯୋଗ ବ୍ୟବସ୍ଥା ପାଇଁ 27,000 କୋଟିର ମେଗା ପ୍ୟାକେଜ। ଗାଁକୁ ପକ୍କା ସଡ଼କ, ନଦୀରେ ହେବ ବ୍ରିଜ୍। ଚରମ ଉତ୍ତେଜନାରେ ଆମେରିକା ଇରାନ ଯୁଦ୍ଧ। ଲଗାତାର ତୃତୀୟ ଦିନରେ ଇରାନ ଉପରେ ୟୁଏସ୍ର ଜୋରଦାର ଆଟାକ୍। ବନ୍ଦର ଆବାସରେ ଭୟଙ୍କର ବିସ୍ଫୋରଣ। ଆଜି ରାତିରୁ ହରମୁଜ ଅବରୋଧ କରିବ ୟୁଏସ୍ ନେଭି। ୟୁଏଇ ତୈଳ ଟ୍ୟାଙ୍କର ଉପରେ ଇରାନର ମିସାଇଲ ମାଡ଼। ଜଣେ ଭାରତୀୟଙ୍କ ମୃତ୍ୟୁ ପରେ ତେହେରାନକୁ ଭାରତର ଚେତାବନୀ। ଦିନକ ପରେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ସୁସ୍ଥ ହେବା ପରେ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। 15 ଦିନ ପରେ ଭକ୍ତ ଭଗବାନଙ୍କ ମହାମିଳନ। ଶ୍ରୀନଅରକୁ ବିଜେ ହେଲା ଖଡ଼ି ପ୍ରସାଦ। କାଲି ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଆଗକୁ ଆସିବ ତିନି ରଥ। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଲଘୁଚାପ ଆଣିବ ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। 16 ଯାଏ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅତି ଭୀଷଣ ବର୍ଷା ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ ବର୍ଷାର ତାଣ୍ଡବ। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ, ଜନଜୀବନ ପ୍ରଭାବିତ।